Good morning. ପୁଣି ଆସିଛୁ ଆମେ ଆଧାର କାର୍ଡ଼ ବନାଇବା ଲାଗି। ସୋମବାର କହିଥିଲେ ଆସିବା ପାଇଁ, ସେଥିପାଇଁ ଆଜି ସୋମବାର ଆସିଛୁ। ଦେଖିବା ଆଜି ହେଉଛି କି ନାହିଁ। ଆମେ ଆଉ ଟିକେ ସକାଳୁ ଅଧେ ଆସିଲେ ଗୋଟେ ରିଲ୍ ବନେଇଦେଲି। ତାପରେ ଏବେ ଯାଉଛୁ ଆମେ। ଆସିନି, ସେ ଗାଡ଼ି ଧରିକି ବାହାରିକି ଆସିଲି। ମା ପାଖରେ ଅଛି ଟିକେ। ଶିବ ମନ୍ଦିର ଆପଣମାନଙ୍କୁ ତ ଦେଖେଇଥିଲି। ମାଙ୍କ ପାଖରେ ଟିକେ ଦର୍ଶନ କରିକି ଯିବି ଭାରି। ବହୁତ ଖରା ହେଇଗଲାଣି। ମା ସରିଗଲା, ବହୁତ ମନ ଶାନ୍ତି ଲାଗିଲା। 2 ପାଳି ହେଲା ମାଆକୁ ଭଲସେ ଦର୍ଶନ କରିପାରିନଥିଲି, ମନ ବହୁତ ଶାନ୍ତି ଲାଗିଲା। ଏବେ ଘରକୁ ଯାଉଛି। ଆଉ ମାଆର ମନ୍ଦିର ଏଠି ନୂଆ ହେଉଛି, ଯେହେତୁ ମନ୍ଦିର ଏଇଟା ରୋଡ଼ ଦେଖନ୍ତୁ, ରୋଡ଼ ଦେଖାଉଥିଲି ସେତେବେଳେ କାମ ଚାଲୁଥିଲା। ରୋଡ଼ ଗଛ ଫଛ କାଟିଦେଲାଠୁ ମା ସେଇ ଘରେ ପୂଜା ହେଉଛି। ମାଆର ମନ୍ଦିର ବି ସେପଟେ ତିଆରି ହେଉଛି। ଯେହେତୁ ମନ୍ଦିରଟା କମ୍ପ୍ଲିଟ୍ ହେଇନି, ସେଥିପାଇଁ ମା ଏଠି ପୂଜା ହେଉଛି। ଆଜି ପୁରା ମନ ବହୁତ ଶାନ୍ତି ଲାଗୁଛି। ମା ଦର୍ଶନ ହେଇସାରିଲା ପରେ ଆତ୍ମାକୁ ଯେମିତି ଗୋଟେ ତୃପ୍ତି ମିଳିଯାଏ, ସେମିତି ମିଳିଯାଉଛି। ମାଆକୁ ଯଦି କେଉଁ ପାଳି ଆସିକି ମୁଁ ଦର୍ଶନ ନ କରିପାରେ, ତାହେଲେ ମୋ ମନ ଜମା ଭଲ ଲାଗେନି। ଆର ପାଳି ବି ଆସିଥିଲି, ମା ଦୁର୍ଗାଙ୍କୁ ଦର୍ଶନ କରିକି ଯାଇଥିଲି। ମୁଁ ଜାଣିନଥିଲି ମା ଏଠି ଅଛନ୍ତି ବୋଲି। ହେଲେ ଏବେ ଜାଣିଲି, ଯେଉଁ ମଠକୁ ଯାଇଥିଲି, ସେ ବାବା କହିଲେ କି ମା ଏଇ ଘରେ ପୂଜା ହେଉଛନ୍ତି। ଜାଣିକି ଖୁସି ଲାଗିଲା। ଆସିକି ଦର୍ଶନ କଲି, ମନ ଶାନ୍ତି ଲାଗୁଛି। ଏବେ ଘରକୁ ବି ଯାଉଛି, ଘରେ ଯାଇକି ଆପଣମାନଙ୍କ ସହିତ କଥା ଅଛି। ସାରିକି ଆସିକି ଘରେ ପହଞ୍ଚିଲି ଆଉ ଖିଆ ଖୁଆଇକି ଏବେ ଯାଉଛି ଟିକେ ଶୋଇବି। 3ଟା 3:30 ଟାଇମ୍ ହେଲାଣି, ଟିକେ ଏମିତି ଗଡ଼ପଡ଼ ହେଇଯିବି। ଆଉ ଆଜିର ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏମିତି ଭିଡ଼ିଓକୁ ବହୁତ ଭାବରେ ଦିଅନ୍ତୁ ଆଉ ମୋତେ ବହୁତ ସାରା ଆଶୀର୍ବାଦ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।